ଆମେରିକାରେ ଭୋଟ ଚାଲିଥିବା ବେଳେ ଆସନ୍ତୁ ଜର୍ଜିଆର ଆଟଲାଣ୍ଟା ସହରକୁ ଯିବା, ଯେଉଁଠିକି ଆମ ସହିତ ଯୋଡ଼ି ହେବେ ସେଠିକାର ପ୍ରବାସୀ ଓଡ଼ିଆ, ଯିଏକି ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବେ। ଯଦି ଜର୍ଜିଆ କଥା କହିବା, ଜର୍ଜିଆ ମଧ୍ୟ ଗୋଟେ ସୁଇଙ୍ଗ ଷ୍ଟେଟ୍ ଭିତରେ ଆସୁଛି, ଯେଉଁଠିକି ଆମେ ପରିସଂଖ୍ୟାନ ଯଦି ଦେଖିବା ତାହେଲେ କମଲା ହାରିସଙ୍କ ସପକ୍ଷରେ ପାଖାପାଖି ଆମେ ଯେଉଁ ସ୍ଥିତିର ବା ସର୍ଭେର ଆଧାର କରିବା, 47.6 ପରସେଣ୍ଟେଜର ମତଦାନ ଆଧାର ଆକଳନ କରାଯାଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ 50.1। ଅର୍ଥାତ୍ ଜର୍ଜିଆ କେଉଁଠି ନା କେଉଁଠି ରିପବ୍ଲିକାନକୁ ସପୋର୍ଟ କରୁଛି, ଇଏ ସଂକେତ ଅନ୍ତତଃ ପ୍ରାଥମିକ ଆକଳନରୁ ସାମ୍ନାକୁ ଆସିଛି, ସର୍ଭେରୁ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ସ୍ଥିତିରେ, କାରଣ ଏଇଟା ସୁଇଙ୍ଗ ଷ୍ଟେଟ୍ ସେଇଥିପାଇଁ କୁହାଯାଏ, ଭେରି ପିକ୍ ମୁମେଣ୍ଟରେ ମଧ୍ୟ କିଛିଟା ରେଜଲ୍ଟ ଏପଟ ସେପଟ ହେଇଯାଇଥାଇପାରେ ଏବଂ ଯେଉଁ ଫ୍ୟାକ୍ଟର ରହିଛି, ବିଶେଷ କରି ଜର୍ଜିଆର କଥା ଯଦି କହିବା, ଏମ୍ପ୍ଲୟମେଣ୍ଟର ଫ୍ୟାକ୍ଟର, ଯେଉଁଠି ମାଇଗ୍ରେସନର ଫ୍ୟାକ୍ଟର, ଏଠି ବହୁତ ମାତ୍ରାରେ ସେଠିକାର ଯେଉଁ ମାନେ ଅଧିବାସୀମାନଙ୍କୁ ପ୍ରଭାବିତ କରିଥାଏ। ତେଣୁ ସେଇ ଫ୍ୟାକ୍ଟର ଆଧାରରେ ଆମେ କହିପାରିବା କି ଯେ ସେଠିକାର ଆଟଲାଣ୍ଟା ସହରରୁ କ'ଣ ସ୍ଥିତି ଆସୁଛି? ଆମ ସହିତ ସେଠୁ ସ୍ମିତା ଶୁଭଦର୍ଶିନୀ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ମିତା ଶୁଭଦର୍ଶିନୀ ପଣ୍ଡା କଟକ ସହରର ବାସିନ୍ଦା, 1995 ମସିହାରୁ ସେ ଆମେରିକାରେ ଅଛନ୍ତି। ସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ଜର୍ଜିଆ ରାଜ୍ୟ ବା ଜର୍ଜିଆ ଷ୍ଟେଟ୍ର ଆଟଲାଣ୍ଟା ସହରରେ ଆପଣ ଅଛନ୍ତି। କିଭଳି ସେଠି ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଜର୍ଜିଆ ଯେତେବେଳେ ଗୋଟେ ସୁଇଙ୍ଗ ଷ୍ଟେଟ୍ ହିସାବରେ ପରିଗଣନା କରାଯାଉଛି, ପରିସଂଖ୍ୟାନ କହୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ବା ରିପବ୍ଲିକାନଙ୍କ ସପକ୍ଷରେ ଟିକେ ଅଧିକ ଜନସମର୍ଥନ ରହୁଛି, ତଥାପି କ'ଣ ସଂକେତ ଆମେ ଆକଳନ କରିପାରିବା?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଜର୍ଜିଆରୁ ପ୍ରାୟ 50% ଲୋକ ଭୋଟ ଦେଇ ସାରିଲେଣି। ଆମର ଏଠି ଅଛି ଆବସେଣ୍ଟି ବ୍ୟାଲଟ, ତାପରେ before the election also you can vote and the day, ଆଜି ହେଲା ଡେ ଅଫ ଇଲେକ୍ସନ। ଅଲରେଡି 50% ଲୋକ ଭୋଟ ଦେଇ ସାରିଛନ୍ତି। ବର୍ତ୍ତମାନର ଯୋଉ ମାହୋଲ ଅଛି, ରାଇଟ, ପଣ୍ଡିତ ମାନେ ଆମକୁ କହୁଛନ୍ତି, you have two choices: either you are electing the first convicted felon to the White House or the first woman president. So this is a historical moment is going to be created. ତେଣୁକରି ଯାହାକୁ ପଚାରିଲା ବେଳକୁ ମୁଁ ଯୋଉ ମୋ ସାଙ୍ଗସାଥି, ମୋର ଯୋଉ ସର୍କଲରେ ମୁଁ ଅଛି, ମୁଁ ଯାହା ପଚାରୁଛି, ମୁଁ ଯେମିତି ଦେଖଉଥିଲି ଆପଣଙ୍କୁ ଯେ ମୋ ଘର ଚାରିପଟେ ଖାଲି ଭୋଟ ଟ୍ରମ୍ପର ସାଇନ୍ ଲାଗିଛି। ଆଜି ଯେତେବେଳେ ମୁଁ ମୋର ବୁଥକୁ ଆସୁଥିଲି, there is Kamala Harris and also Trump, vote for Trump, vote for Harris ର ଇଲେକ୍ସନ ଲାଗିଛି। ସୋ I am afraid ଏଥର ବି Georgia will be the swing state and ସମସ୍ତଙ୍କର, ସାରା ପୃଥିବୀବାସୀଙ୍କର ନଜର ରହିବ ଜର୍ଜିଆବାସୀ, ଆଟଲାଣ୍ଟା, ଆମରି ମାନଙ୍କ ଉପରେ ଆଉ who will be the deciding that I pray and hope my ballot will be the winning ballot. We'll find out. ଆଉ 24 ଘଣ୍ଟା ପରେ।
ଡେଫିନେଟଲି ଆପଣ ଯାହାକୁ ଭୋଟ ଦେଇଛନ୍ତି ସେ ନିଶ୍ଚିତ ଭାବେ ଜିତିବ, ଏ ଆଶା ଆପଣ ରଖୁଛନ୍ତି। ତଥାପି ଜନତାଙ୍କ ମୁଡକୁ ଆପଣ କ'ଣ ଆକଳନ କରିଛନ୍ତି? ଯେମିତି ଆପଣ କହିଲେ, ବହୁତ ଗୁଡ଼ିଏ poster vote for Trump and Kamala ହାରିସଙ୍କ ସପୋର୍ଟରେ ମଧ୍ୟ କଥା ରହିଛି, କିନ୍ତୁ ସୁଇଙ୍ଗ ଷ୍ଟେଟ୍କୁ ନେଇକି ଆମେ ବହୁତ ମାତ୍ରାରେ ଗୋଟେ ଫିକ୍ସ ମାଇଣ୍ଡ ସେଟ୍କୁ ଯାଇପାରିବା ନାହିଁ। ତେଣୁ ତଥାପି ମଧ୍ୟ ଏ ସ୍ଥିତିକୁ ଯଦି ଦେଖିବା, ଯେମିତି ଆପଣ କହିଲେ, ଜଣେ ମାନେ ଦୋଷୀ ସାବ୍ୟସ୍ତ ହେଇଥିବା ବ୍ୟକ୍ତିଙ୍କୁ ହ୍ୱାଇଟ୍ ହାଉସ୍କୁ ପଠାଯିବ ନା ଜଣେ ମହିଳାଙ୍କୁ ପ୍ରଥମ କରି ହ୍ୱାଇଟ୍ ହାଉସ୍କୁ ପଠାଯିବ, ଏ ନିର୍ଣ୍ଣୟ ଭିତରେ ମୁଡ୍ ସୁଇଙ୍ଗ କୁଆଡ଼େ ହେଉଛି, କ'ଣ ଆକଳନ ଆପଣ କରୁଛନ୍ତି?
ମୋର ବହୁତ ବହୁତ ମୋ ସାଙ୍ଗମାନେ ଦିଟାକ କ୍ୟାମ୍ପରେ ଅଛନ୍ତି, ହେଲା। ସେମାନେ ବି ମତେ ବ୍ରେନ ୱାଶ କରିବାକୁ ଚାହୁଁଛନ୍ତି, ଟ୍ରମ୍ପ ସାର୍ଙ୍କୁ ଭୋଟ ଦିଅନ୍ତୁ, ନହେଲେ କମଳା ମ୍ୟାଡାମଙ୍କୁ ଭୋଟ ଦିଅନ୍ତୁ, ରାଇଟ? ଆଉ ବହୁତ କ୍ୟାମ୍ପେନ୍ ବି ଆସୁଛି। ଆମର ତ ଏତେ ଆଗ୍ରେସିଭ କ୍ୟାମ୍ପେନ୍ ନୁହଁ, ଫୋନ ଆସୁଛି, ଏକୁ ଭୋଟ ଦିଅନ୍ତୁ, ତାକୁ ଭୋଟ ଦିଅନ୍ତୁ। ବଟ୍ ଆମର ଯେମିତି ଅଛି ନା, ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଅନ୍ୟ ବଚନେ। So I have done my homework, right? I have downloaded last 4 years ମୋର କଣ ଖର୍ଚ୍ଚ ହେଇଛି, କଣ ଆୟ ହେଇଛି, ବ୍ୟୟ ହେଇଛି, କେମିତି ଦରଦାମ ବଢିଛି, ପିଲାମାନେ କେମିତି କଲେଜ ଗଲେ।
ଏକଦମ ଏକଦମ
So I have prepared my mind and I know many people like I cannot tell.
Ma'am, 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 it's your mindset. No issue. It's your mindset. Individually ଆପଣ ଡିସାଇଡ୍ କରିବେ, ଆପଣ ମାଇଣ୍ଡସେଟ୍ କୁ ନେଇକି ଆପଣ ନିର୍ଣ୍ଣୟ ସ୍ଥିର କରୁଛନ୍ତି। କିନ୍ତୁ କ'ଣ ଫ୍ୟାକ୍ଟର, କାରଣ ଜର୍ଜିଆ ଭଳି ସିଟିରେ ବହୁତ ଏମ୍ପ୍ଲୟମେଣ୍ଟ, ମାଇଗ୍ରେସନ ଏସବୁ ଫ୍ୟାକ୍ଟର ବହୁତ ମାତ୍ରାରେ ପ୍ରଭାବିତ କରିଥାଏ ଜନତାଙ୍କୁ। ତ ଆ ଭିତରେ କୋଉଟା ପ୍ରମୁଖ ଫ୍ୟାକ୍ଟର ହେବ, ଯୋଉଟାକୁ ଜବ୍ କ୍ରିଏସନ୍ ବି ଗୋଟେ ବଡ଼ ସ୍ଥିତି ରହିଛି, ତ ଆକୁ ନେଇକି କୋଉଟା ଗୋଟେ ବଡ଼ ଫ୍ୟାକ୍ଟର ହେବ ଯାହା ଉପରେ ମୁଡ୍ ସୁଇଙ୍ଗ ହେଇପାରେ ବୋଲି ଆମେ ଆଶଙ୍କା କରିପାରିବା?
ମୁଁ ଭାବୁଛି, again it is not my vote, but ମୁଁ ଭାବୁଛି ବହୁତ ଲୋକଙ୍କର ମତାମତ ହେଲା ସେମାନେ ଟ୍ରମ୍ପକୁ ଭୋଟ ଦେବେ। ହେଲା।
And I have my questions for that community, but based on what I am seeing, the majority, because of this health care, Obama care, like there are many points. ଆପଣ ଯେମିତି କହିଲେ immigration, health care, so ସେମାନଙ୍କର ସେଟା parameter, so what ଆମେ ଶୁଣିଛି।
ନିଶ୍ଚିତ ଭାବେ ଆମକୁ ୱେଟ୍ କରିବାକୁ ପଡ଼ିବ, ରେଜଲ୍ଟ କ'ଣ କହୁଛି ସଂକେତ ବହୁତ କିଛି ତର୍ଜମା, ଆଲୋଚନା, ଆକଳନ ଆକୁ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ମତାମତ ପାଇଁ। ମ୍ୟାଡ଼ାମ ଶୁଭଦର୍ଶିନୀ ପଣ୍ଡା ଆମ ସହିତ ରହିଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ ଜର୍ଜିଆର ଆଟଲାଣ୍ଟା ସିଟିରୁ।